କିଛି ଦିନ ତଳେ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତ ଲୋକପାଳ ଗ୍ରାମର ଏକ ଦୁଃଖଦ ଖବର ପ୍ରସାରିତ କରିଥିଲୁ। ଖବର ପ୍ରସାରିତ ହେଲା ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ ଆସି ଲୋକପାଳ ଗ୍ରାମର କମଳାକାନ୍ତ ଦଳାଇଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ତେବେ ଆଜି ଲୋକପାଳ ଗ୍ରାମର କମଳାକାନ୍ତ ଦଳାଇଙ୍କ ଉନ୍ନତମାନର ଚିକିତ୍ସା ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ ଏବଂ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନ ମିଳିତ ସହଯୋଗରେ ଆଜି କମଳାକାନ୍ତଙ୍କର ଉନ୍ନତମାନର ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହେଉଛି। ତେବେ ଆମ ସହିତ ଅଛନ୍ତି ହେଲ୍ପ ଫର୍ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ରାଧାକୃଷ୍ଣ ଦାସ ମହାପାତ୍ର। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା। କ'ଣ କହିବେ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନଙ୍କୁ। Speak to speak, free speak to ସ୍ପିକ୍ର ଯେଉଁ ପ୍ରସାରିତ ପରେ ଆମେ ପହଞ୍ଚିଥିଲୁ ଏ କମଳାକାନ୍ତ ଦଳେଇଙ୍କ ଘରେ। ଆପଣ ଦେଖୁଥିବେ, ଆମେ କିଛି ଦିନ ତଳେ ତାଙ୍କୁ ସାହାଯ୍ୟ କରିଥିଲୁ ଏବଂ ଆଜି ମଧ୍ୟ ଆମେ ଛୁଟି ଆସିଛୁ। ଭାଇଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି। ଆମ ସହିତ ହେଲ୍ପ ଫର୍ you foundation ଏବଂ ବାଘାଯତୀନ ସଂଗଠନ ମିଳିତ ସହଯୋଗରେ ଭାଇଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ବର୍ତ୍ତମାନ ଆମେ ବାଲିଆପାଳ CHC ନେଇକି ଯିବୁ, ତାପରେ ବାଲେଶ୍ୱର, ବାଲେଶ୍ୱରରୁ କଟକ ରେଫର କରିବୁ। ଆଉ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବି, ଭାଇଙ୍କୁ ଜଲ୍ଦି ଭଲ କରି ଆମ ଗହଣକୁ ଫେରାଇ ଆଣନ୍ତୁ ଏବଂ ଭାଇ ପୂର୍ବ ଭଳି ଆମ ପାଖରେ ଖେଳନ୍ତୁ, ବୁଲନ୍ତୁ, ହସ ଖୁସି କରନ୍ତୁ।
ତେବେ ଆମେ କଥା ହେଉଥିଲୁ ହେଲ୍ପ ଫର୍ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ରାଧାକୃଷ୍ଣ ଦାସଙ୍କ ମହାପାତ୍ରଙ୍କ ସହିତ, ଯେଉଁ ପ୍ରକାର ଭାବେ କମଳାକାନ୍ତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ଜଗନ୍ନାଥ କମଳାକାନ୍ତ ଭାଇଙ୍କୁ ଭଲ କରିଦିଅନ୍ତୁ ଏବଂ ହେଲ୍ପ ଫର୍ ଫାଉଣ୍ଡେସନ ଏବଂ ବାଘାଯତୀନ ସଂଗଠନକୁ ଆମେ ମଧ୍ୟ ଅଶେଷ ଧନ୍ୟବାଦ କରୁଛୁ। ଏହି ଅସହାୟଙ୍କ ମୁହଁରେ ହସ ଫୁଟାଉ।
ଲୋକପାଳ ଗ୍ରାମର କମଳାକାନ୍ତ ଦଳେଇ, ଯେଉଁ ତାଙ୍କର ଗୋଡ଼ରେ କ୍ଷତ ହୋଇଥିଲା, 2 ବର୍ଷ ଧରି ସେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାରର ଆର୍ଥିକ ଅବସ୍ଥା ବଡ଼ ଶୋଚନୀୟ ଥିଲା, ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିଲା। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you foundation ତାଙ୍କ ବିପଦ ସମୟରେ ଛିଡ଼ା ହେଇ ତାଙ୍କ ପରିବାରରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲା। କିଛି ଆର୍ଥିକ ସହାୟତା ମଧ୍ୟ ହେଲ୍ପ ଫର୍ you foundation ତରଫରୁ ଏବଂ ରେସନ ସାମଗ୍ରୀ, ଶୀତ ବସ୍ତ୍ର ସେ ପରିବାରକୁ ପ୍ରଦାନ କରାଯାଇଥିଲା। ଆଜି ହେଲ୍ପ ଫର୍ you foundation ଏବଂ ବାଘାଯତୀନ ସଂଗଠନର ଏହି ଦୁଇ ସଂଗଠନ ମିଳିତ ଉଦ୍ୟମରେ ଆଜି ତାକୁ ବାଲେଶ୍ୱର ଉତ୍ତମ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମ ବାଲିଆପାଳ ଅଞ୍ଚଳର ଯେଉଁ ହେଲ୍ପ ଫର୍ you ଫାଉଣ୍ଡେସନର ମେମ୍ବର ମାନେ ଦୃଢ଼ ଇଚ୍ଛାଶକ୍ତି, ନିସ୍ୱାର୍ଥପର ସେବା ମନୋବୃତ୍ତିରେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରିଛନ୍ତି ଏବଂ ବାଲେଶ୍ୱରରୁ ବାଘାଯତୀନ ସଂଗଠନର ସଭାପତି ଗଣେଶ ଜେନାଙ୍କ ନେତୃତ୍ୱରେ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯଦି ଦରକାର ପଡ଼େ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପଠାଯିବ। କାରଣ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ନିଜ ପାଇଁ ନୁହେଁ, ଆସନ୍ତୁ ଅନ୍ୟର ଖୁସି ପାଇଁ ବଞ୍ଚିବା, ଯେଉଁଟାକି ମଣିଷ କୂଳରେ ଜନ୍ମ ନେଇ ଆମେ ଆମ କର୍ତ୍ତବ୍ୟକୁ କେବେ ଅବହେଳା କରିବାନି।
ତେବେ ଆଗାମୀ ଦିନରେ ଯେଉଁ କମଳାକାନ୍ତଙ୍କୁ କିଭଳି ଭାବେ ଭଲ ହେବ ଏନେଇ ମଧ୍ୟ ହେଲ୍ପ ଫର୍ ଫାଉଣ୍ଡେସନ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସବୁବେଳେ ଚେଷ୍ଟା ଜାରି ରଖିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।